ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଭୁବନେଶ୍ୱର ଏବଂ ସମ୍ବଲପୁରରେ ରୋଡ଼ ସୋ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ବରମୁଣ୍ଡା ପର୍ଯ୍ୟନ୍ତ 7 କିଲୋମିଟର ରୋଡ଼ ସୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ଉଭୟ ସ୍ଥାନରେ ରୋଡ଼ ସୋ ପରେ ବିଜୟ ସଂକଳ୍ପ ସଭାରେ ସମ୍ବୋଧନ ଦେବେ। ଖାସ୍ କରି ନିର୍ବାଚନ ତାରିଖ ଘୋଷଣା ପରେ ଏହା ମୋଦିଙ୍କର ପ୍ରଥମ ଭୁବନେଶ୍ୱର ଗସ୍ତ ଥିବାରୁ ଲକ୍ଷାଧିକ ଲୋକ ରୋଡ଼ ସୋରେ ସାମିଲ ହେବେ ବୋଲି ଆଶା କରାଯାଉଛି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10:30 ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ କାର୍ଯ୍ୟକର୍ତ୍ତାମାନେ ତାକୁ ସ୍ୱାଗତ କଲା ପରେ ସେଠୁ ପୁଣି ସିଏ ଆସିକି ପହଞ୍ଚିବେ ସମ୍ବଲପୁର। ଦିନ 11ଟା ବେଳେ ସମ୍ବଲପୁରରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ତାପରେ ପୁଣି ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ବାହାରକୁ ଯିବେ ଏବଂ ପୁଣି ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ଗଙ୍ଗନଗର ଦେଇ ବରମୁଣ୍ଡା ପଛପଟେ ଥିବା ଶିବ ମନ୍ଦିର ବାଟ ଦେଇ ରୋଡ ସୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେଠି ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବା ପରେ ପୁଣି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।